ନମସ୍କାର, ମୁଁ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି ମୋତେ ନିଶ୍ଚୟ କହିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚୟ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କାରଣ ଆପଣ ଟିକେ ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ ଆଉ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ହେବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, କମେଣ୍ଟ ବି ନିଶ୍ଚୟ ଦିଅନ୍ତୁ, ସେୟାର ବି କରନ୍ତୁ। ଆଜି ମୁଁ ବନେଇବି ହେଉଛି ଭେଜ୍ ବିରିୟାନୀ, ମାନେ ଭେଜ୍ ଚିକେନ୍ ବିରିୟାନୀ, ମାନେ ହେଉଛି ସୋୟାବିନ୍ ବିରିୟାନୀ। ଚାଲନ୍ତୁ ବନେଇବା, କେମିତି କ'ଣ ବନାଉଛି ଦେଖନ୍ତୁ। ମୁଁ ଯେହେତୁ ବିରିୟାନୀ ବନେଇବି, ସେଥିପାଇଁ ଏଠି ନେଇଯାଇଛି ଜିରା ଆଉ ପିଆଜ ଆଉ ଟମାଟୋ ଆଉ ରସୁଣ ଆଉ ଅଦା। ଅଦା ପକେଇମି, ଗ୍ରାଇଣ୍ଡିଙ୍ଗ କରିମି। ଅଦା ସବୁ ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେମି। ଆପଣ ପାରିବେ ଯଦି ବି ଟମାଟୋ ବି ଅଲଗା ପ୍ୟୁରି କରିପାରନ୍ତି, ନହେଲେ ସାଙ୍ଗରେ ବି କଲେ କିଛି ଅସୁବିଧା ନାହିଁ। ତ ମୋର ସର୍ଟ ଟାଇମ୍ ପାଇଁ ଏଇଟା କରିହେବ। ଆଉ ମୁଁ ଏଠି ଗୋଟେ ପିଆଜ କାଟି ଦେଇଛି ଆଉ ନେଇଛି ଇଏ ଆଉ ପିଆଜ ପକେଇଛି ମସଲାର, ଗୋଟେ କାଟିକି ରଖିଛି। ଇଏ ହେଉଛି ମୋର ସୋୟାବିନ୍ ଆଉ ଆଳୁ। ଆଳୁ ଅଳ୍ପ ଟିକେ ଫ୍ରାଏ କରିଛି, ମାନେ ସିଝି ନାହିଁ, ହାଲକା ଫ୍ରାଏ କରିଦେଇଛି, କାରଣ ଖୋଲିଯିବ। ଆଉ ସୋୟାବିନ୍ ବି ତାକୁ ଭାଜିକି ରଖିଦେଇଛି, ମାନେ ମିଲ୍ ମେକର୍ ଆଉ ବତୁରେଇକି ରଖିଦେଇଥିନି, ତାକୁ ବତୁରେଇକି ଷ୍ଟ୍ରେନ୍ କରିକି ରଖିଦେଇଛି। ଚାଲନ୍ତୁ ବନେଇବା। ତେଲରେ ଆଳୁ ଭାଜିଥିଲି ତ ତେଲ ଅଛି, ସେଥିପାଇଁ ଆଉ ଏଥିରେ ତେଲ ଆଉ ମୁଁ ପକେଇବିନି। ଏଟା ମୁଁ ଗ୍ୟାସ୍ ଲଗେଇ ଦେଇଛି। ମୁଁ ହାଲକା ତେଲର କରୁଛି, କାରଣ ବେଶୀ ତେଲ ମସଲା ଦେହ ପାଇଁ ଭଲ ନୁହେଁ। ଆପଣ ବି ଯେତେ ପାରୁଛନ୍ତି ତେଲ ଆଉ ମସଲା, ମାନେ ସ୍ପାଇସି ଅଏଲ୍ ରିଡ୍ୟୁସ୍ କରିକି, ମାନେ କମ୍ କରିକି ଖାଆନ୍ତୁ, ଦେହ ସୁସ୍ଥ ରହିବ। ମୁଁ ତେଜପତ୍ର ପକେଇଲି ଆଉ ସେଥିରେ ପକେଇବି ଅଳେଇଚ, ଡାଲଚିନି, ଆଉ ଲବଙ୍ଗ, ଖଡ଼ା ଗରମ ମସଲା ଯେଉଁ ପକେଇଦେନି। ଟିକେ ଫୁଟିଲାଣି, ଅନିଅନ୍ ପକେଇଦେବା। ପିଆଜ ପକେଇକି ତାକୁ ନିଜେ ଭାଜିବା। ଅନିଅନ୍ ବ୍ରାଉନ୍ ହେଇଗଲାଣି ଆଉ ସେଥିରେ ମୁଁ ହଳଦୀ ପକେଇଦେବି, କାହିଁକିନା ହଳଦୀ ଯେତିକି ପକାଇବା କଥା ଏଇଖିଣା ପକେଇଦେବା, ଆଉ ପଛରେ ପକା ହେବନି ହଳଦୀ। ତାପରେ ହେଉଛି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ପକାଉଛି, କାଶ୍ମୀର ଚିଲି ପାଉଡ଼ର। ଆଉ ଚାହିଁଲେ ବି ଆପଣ ସ୍ପାଇସି ପାଇଁ ବି ଗ୍ରୀନ୍ ଚିଲି ବି ଆଡ଼୍ କରିପାରିବେ, ନହେଲେ ପାଉଡ଼ର ତ ଏତେ ଭଲ ନୁହଁ। ଏମିତି ଟିକେ ଖାଲି ହାଲକା ଭାଜିଦେବେ, ପୋଡ଼ିବାକୁ ଦେବେନି ଏଟାକୁ। ତାପରେ ମସଲାଟାକୁ ଢାଳିଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ସୋୟାବିନ୍ରେ ପକାଇଥିଲି। ତାପରେ ଆପଣ ମାନେ ବିରିୟାନୀ କ୍ୱାଣ୍ଟିଟି ସବୁ, ମାନେ ରାଇସ୍ ଆଉ ଇଏ ହିସାବରେ ପକାଇବେ। ତାର ଯେଉଁ ଆଳୁ ଆମେ ଦେଇଛନ୍ତି, ସେଇ ହିସାବରେ ପଡ଼ିବ ଲୁଣ। ପାଣି ବି ଦେଇଦେବି ମସଲାରେ ଆଉ ତାକୁ ଏକା ସାଙ୍ଗରେ କଷିବାର ଅଛି, ଆଉ ତ କିଛି ପକାଇବାର ନାହିଁ। ତ ତାକୁ ଏନ୍ତା କଷିବେ, ତାର ତେଲ ବାହାରିଲା ପର୍ଯ୍ୟନ୍ତ କଷିବା ଦରକାର। ତ ତାକୁ ଭଲକି ନ କଷିଲେ ସେ ଭଲ ଲାଗିବନି। ଆଉ ଆମେ ବି ସବୁ ସାଙ୍ଗରେ ପକାଇ ଦେଇଛନ୍ତି ସବୁ ମସଲାକୁ, ଆଉ ତାର ଖୁସବୁ ବି ଆସିବ, ମାନେ ବାସ୍ନାଟା ବି ଆସେ ମସଲା ହେଇଗଲେ। ସେ ହେଇ ଆସିଲାଣି, ମାନେ ତେଲ ଛାଡ଼ିଲାଣି, ମସଲା ହେଇଯାଇଛି। ବେଶୀ ଇଏ କଲେ ସେ ପୋଡ଼ିଯିବ ତାର। ଏବେ କଡ଼େଇରୁ ମସଲା ଛାଡ଼ିଗଲାଣି, ତାର ଅଏଲ୍ ବାହାରିଲାଣି। ତ ମୁଁ ଅଧିକା ଅଏଲ୍ ପକେଇନି ଯେହେତୁ ତା ଦେହରେ।
ଅଏଲ୍ ଜଣା ପଡ଼ୁନାହିଁ, କାରଣ ଅଧିକା ଅଏଲ୍ ପଡ଼ିନାହିଁ, ହାଲକା ପଡ଼ିଛି। ହାଲକା ଟିକେ ପାଣି ଦେଇଦେବେ। ଦେଇଦେଇକି ଆପଣ ଆଉ ଟିକେ ତାକୁ କଷିବେ। ତା ସହିତ ବେଶୀ ବି କଷିବା ଦରକାର ନାହିଁ, ସୋୟାବିନ୍ ଖୁଲିଯିବ। ବୁଝିପାରୁଥିବେ। ଟାଙ୍ଗେଇଲା ପରେ 1 ମିନିଟ୍ 2 ମିନିଟ୍ ପାଣି ଦେଇ ସାରିକି ତାପରେ ମୁଁ ଏଥିରେ ମେଜରମେଣ୍ଟ କରିଛି, ସେଥିରେ ରଖିଥିଲି, କାହିଁକି ଏଥିରେ ରଖିଛି ନା ମୁଁ ଏଇ ମେଜରମେଣ୍ଟରେ ପାଣି ଦେବି। ଏତିକି ହେଇଛି ମୋର ଚାଉଳ ରାଇସ୍। ଗୋଳେଇବା ଟିକେ, ତାକୁ ଭାଜିବା ଦରକାର ଚାଉଳକୁ ତା ସହିତ। ଯେହେତୁ ଖଡ଼ା ଗରମ ମସଲା ପକାଇଥିନି ତ ଗୋଟା ତ ହାଲକା ହେଉଛି, ଆଉ ଟିକେ ଯେଉଁ ଗରମ ମସଲା କରିକି ରଖିନି ଘରେ, ହାଲକା ପକାଇମି, କାରଣ ବେଶୀ ପକାଇଲେ ଭଲ ଲାଗିବନି। ଭେଜ୍ ବିରିୟାନୀ ମୁଁ ଟିକେ କସ୍ତୁରୀ ମେଥି ପକାଇବି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ବି ନାହିଁ। ଏଟା କମ୍ପଲସରି ନୁହେଁ, not compulsory. କସ୍ତୁରୀ ମେଥିଟା ଟିକେ ଫ୍ଲେଭର୍ ପାଇଁ ମୁଁ ପକାଇଲି। ଆଉ ଚାଉଳଟା ଦେଖ, ଭାଜି ହେଇଗଲାଣି କେମିତି, ଝୁଣା ଝୁଣା ହେଇଯାଇଛି, ମାନେ ଶୁଖା ଶୁଖା। ତାପରେ ବିରିୟାନୀ ମସଲା ଯେଉଁ ଅଛି ସେଇଟା ପକାଇ ହେବ ହାଲକା। ହେଇଗଲା ରେଡ଼ି। ଆମେ ୟା ଦ୍ୱାରା ହାଇ ଫ୍ଲେମ୍ ରଖିନି, ମିଡ଼ିୟମ୍ ଫ୍ଲେମ୍ ରଖିଥିବେ। ତ ୟା ପରେ ଏବେ ଏଥିରେ ପାଣି ଦେବା। ମେଜରମେଣ୍ଟ ହେଉଛି, ଏଥିରେ ମୁଁ ଯେଉଁ ଦେଇଥିଲି, ମୁଁ ଏଥିରେ ପୁରା ଫୁଲ୍ କରିଦେବି। ଡବଲ୍ ଦିଅନ୍ତି, ଯେତିକି ଚାଉଳ ତା'ର ଡବଲ୍ ପାଣି ଦିଆହୁଏ। ମୁଁ ତାକୁ ଫୁଲ୍ କରିଦେଲି, କାରଣ ଟିକେ ଯେଉଁ ଏଠି ଏତିକି ଇଏ ଥିଲା, ତ ଫୁଲ୍ କରିଦେବାର ମାନେ ହେଉଛି ଟିକେ ଯେଉଁ ଟାଣ ରୁହେ, ଛୁଆଙ୍କ ଖାଇବା ପାଇଁ ଭଲ ହୁଏନି, ସେଥିପାଇଁ ମୁଁ ଫୁଲ୍ କରିଦେଲି। ଆପଣ ଡବଲ୍ ପାଣି ଦେବେ। ଗୋଟେ ଦେଲି, ଆଉ ଗୋଟେ ଫୁଲ୍ ଦେଇଦେବି। ହେଲା, ପୁରା ଫୁଲ୍। ସେକେଣ୍ଡ ଟାଇମ୍ ଫୁଲ୍ ଦେଇଦେମି। କିଛି ପକାଇଦେମି ରେସିନ୍ସ, ମାନେ କିସମିସ୍ ଆଉ ଭଜା କାଜୁ। ଇଏ ହେଲା ଆମର ଘିଅ, ମାନେ ଘି, ପିଓର ଗାଈ ଘିଅ। ଆଉ ବଟର୍ ବି ପକାଇ ପାରିବେ ଆଉ ଘିଅ ବି ପକାଇ ପାରିବେ। ହାଲକା ପକାଇବେ, ତା'ର ଖୁସବୁଟା ଭଲ ଆସିବ, ସ୍ମେଲ୍ ମାନେ ବାସ୍ନାଟା ଭଲ ହେବ। ତ ହେଇଗଲା ଆମର। ଏବେ ୟାକୁ ଘୋଡ଼େଇ ଦେବା ଆଉ ଫ୍ଲେମ୍କୁ ପୁରା ଲୋ କରିକି ରଖିବା। ବିରିୟାନୀଟା ରେଡ଼ି ହେଇଯାଇଛି, ଦେଖିପାରୁଥିବେ କେତେ ଭଲ ଦେଖାଯାଉଛି। ତାପରେ ରାଇତା ସହିତ ଖିଆ ହେବ। ମୁଁ ଟିକେ ଧନିଆ ପତ୍ର ପକାଇଥାନ୍ତି, ପକାଇ ନାହିଁ। ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି। ଘରେ ବନାନ୍ତୁ, ଖାଆନ୍ତୁ, ନିଶ୍ଚୟ ଜଣାଇବେ। ରହୁଛି, ବାଏ ବାଏ, ଟେକ୍ କେୟାର।